ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ସମୟରେ ଲମତାପୁଟ ଓ ମାଛକୁଣ୍ଡ ପୋଲିସର ମିଳିତ ଉଦ୍ୟମରେ ଏକ ଶୁଆ ବୋଝେଇ ଟ୍ରକରେ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ଘଟଣାରେ ଆଜି ଲମତାପୁଟ ଫାଣ୍ଡିରେ ନନ୍ଦପୁର ଏଡିପିଓ ତପନ ମହାନନ୍ଦ ଗଣମାଧ୍ୟମ ନିକଟରେ ଏକ ପ୍ରେସ ବିବୃତି ରଖିଥିଲେ। ଏଥିରେ ମାଟମପୁଟ ଗ୍ରାମର ଦୁଇ ଯୁବକ କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଆସାମୀ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗତକାଲି ଯୋଉ ଗାଡ଼ି ଗୋଟେ ଆପଣ ସିଜ୍ କରିଥିଲେ, କ'ଣ କ'ଣ ସେଥିରୁ ବାହାରିଲା ଆଉ କେତେ ଜଣଙ୍କୁ ଆପଣ ଆରେଷ୍ଟ କରିଥିଲେ ଆଉ କ'ଣ ଘଟଣା ଥିଲା?
ଗତକାଲି ଆମର ଲମତାପୁଟ ଆମର ଯେଉଁ ବିଟ୍ ହାଉସ୍ ଅଛି, ଲମତାପୁଟ ଆମର ମାଛକୁଣ୍ଡ ପୋଲିସ ଦ୍ୱାରା ଆମର ଚେକିଂ ହେଇଥିଲା। ଗାଡ଼ି ଗୁଡ଼ାକ ଚେକ୍ କରୁଥିଲୁ ଆଉ ଆମକୁ ଗୋଟେ ଖବର ମିଳିଥିଲା। ତାପରେ କାଙ୍ଗରାପଡ଼ା ଠାରେ ଆମେ ଗୋଟେ ଗାଡ଼ି 709 ଟାଟା ଭେହିକିଲକୁ ଅଟକ ରଖିଥିଲୁ। ତାପରେ ଆମେ ଗାଡ଼ିକୁ ଚେକିଂ କଲୁ। ତାପରେ ଜଣାପଡ଼ିଲା ସେ ଗାଡ଼ିରେ ସୁଆଁ ଯାଉଥିଲା ଆଉ ସୁଆଁ କଲେ ଆମର ଯେଉଁ ଗଞ୍ଜେଇ ସେ ଗାଡ଼ିରେ ଟ୍ରାନ୍ସପୋର୍ଟ ହେଉଥିଲା। ସେଥିରେ ଦୁଇ ଜଣ ଏକ୍ୟୁଜ୍ ଥିଲେ। ଜଣେ ପାଇଲଟିଂ କରୁଥିଲା ବୁଲେଟରେ। ବୁଲେଟ ଆଉ 709 ଟାଟା ଭେହିକିଲକୁ ଆମେ ସିଜ୍ କରିଛୁ। ଗାଡ଼ିକୁ ଆଣିକି ପ୍ରପର ଭେରିଫିକେସନ୍ ପରେ ଜଣାପଡ଼ିଲା ସେଥିରେ ଗଞ୍ଜେଇ ପାର ହେଉଥିଲା।
ସେ କେତେ କୁଇଣ୍ଟାଲ ଗଞ୍ଜେଇ ଥିଲା?
ଟୋଟାଲ କ୍ୱାଣ୍ଟିଟି ଆମର ହେଉଛି 5 କ୍ୱିଣ୍ଟାଲ୍ସ, 5 କ୍ୱିଣ୍ଟାଲ୍ସ ଆମର 600 ଗ୍ରାମ।
ତ କେତେ ଜଣଙ୍କ ଏ ଯୋଉ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କ ନାଁ ଗୁଡ଼ା କ'ଣ?
ଆମର ଯେଉଁ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ କରିବୁ, ତାଙ୍କର ନାଁ ହେଉଛି ବନମାଲି ମାଲି ଆଉ ହରିଶଚନ୍ଦ୍ର ଖରା, ଦୁଇ ଜଣ ମାଟମପୁର।
ସାର୍, ଏଇ ଗଞ୍ଜେଇ କୋର୍ଟରୁ କୋଉଠି ଯାଉଥିଲା ସାର୍, ଆଉ କେତେ ଟଙ୍କା ତାର ଏଷ୍ଟିମେଟ୍ ହେବ?
ଏଇ ଗଞ୍ଜେଇଟା ଆମର ସେଇ ମାଟମପୁଟ ସାଇଡ଼ରୁ ଆମର ଜୟପୁରକୁ ଯାଉଥିଲା। ଆଉ ତାର ମାର୍କେଟ ଭ୍ୟାଲ୍ୟୁ ତ ପ୍ରପର ମୁଁ କହିପାରିବିନି କେତେ ହେବ।
ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ କ'ଣ ହେବ?
ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ 5 ଲାକ୍ସ ହେଇଯିବ।
ସାର୍, ଏଇ ଯୋଉ ଏଥିରେ ସମ୍ପୃକ୍ତର ମୁଖ୍ୟ ଆସାମୀ କିଏ ଅଛନ୍ତି ନା ଆଉ କେତେ ଜଣ କ'ଣ ଅଛନ୍ତି?
ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ପୋଲିସ, ମାଛକୁଣ୍ଡ ପୋଲିସ ପଦକ୍ଷେପ ଗ୍ରହଣ କରୁଛି କି ସେମାନେ ବହୁତ ଅତି ଶୀଘ୍ର ତାଙ୍କୁ ଗିରଫ କରାଯିବ ଆଉ ସେମାନେ ଆମ କଷ୍ଟଡି ଅଣ୍ଡରରେ ରହିବେ।
ଆଉ କେତେ ଜଣ ଏକ୍ୟୁଜଡ ଧରିବା ଆପଣଙ୍କର ଏମ୍ ରଖିଛନ୍ତି, ଯେହେତୁ ତଦନ୍ତ ତ କାଲିଠୁ ଜାରି ରହିଥିଲା?
ଦୁଇ ଜଣଙ୍କୁ ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖିଛୁ। ଆଉ ଅଛନ୍ତି ତିନି ଚାରି ଜଣ। ଯାହା ବି ଥିବେ, ଯିଏ ବି ଅଛନ୍ତି, ଆମେ ବହୁତ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ।
ଯେହେତୁ